ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ନୂଆ ନୂଆ ଓଡ଼ିଆ ମୁଭି ଦେଖିବାକୁ ପସନ୍ଦ କରନ୍ତି ଆଉ ଛିରେ ନନି ମୁଭିଟିକୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ୱେବସାଇଟ୍ କିମ୍ବା କୌଣସି ଆପ୍ଲିକେସନ୍ ମିଳୁନି, ତାହେଲେ ଚିନ୍ତା କରନ୍ତୁନି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣମାନେ ଛିରେ ନନି ମୁଭିଟିକୁ ନିଜ ମୋବାଇଲ ଫୋନ୍ରେ ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଯେମିତି ଖୋଲିବେ, ଖୋଲିଲା ପରେ ସର୍ଚ୍ଚ ବାର୍ କ୍ଲିକ୍ କରିବେ ଆଉ ସର୍ଚ୍ଚ କରିବେ ଜିଓ ଟିଭି। ଜିଓ ଟିଭି, ଜିଓ ଟିଭି ଲେଖି ଯେମିତି ସର୍ଚ୍ଚ କରିବେ, ଏହି ଆପ୍ଲିକେସନଟି ଆସିଯିବ, ଜିଓ ଟିଭି ଲାଇଭ୍ ଟିଭି କ୍ୟାଚ୍। ଆପ୍ସକୁ ଡାଉନଲୋଡ଼ କଲା ପରେ ଓପେନ୍ କରନ୍ତୁ ଆଉ ନିଜ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ସାଇନ୍ ଅପ୍ କରିବେ। ଯଦି ଅଲରେଡ଼ି ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ କରିପାରିବେ। ହଁ, ଯେଉଁମାନଙ୍କ ପାଖରେ ଜିଓ ସିମ୍ ନାହିଁ, ସେମାନେ କ'ଣ କରିବେ? ନିଜ ସାଙ୍ଗସାଥି କିମ୍ବା ନିଜ ଫ୍ୟାମିଲିରେ ତ ଜିଓ ସିମ୍ ଥିବ, ତ ସେ ଜିଓ ନମ୍ବର ଦେଇକି ସାଇନ୍ ଅପ୍ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ସିମ୍ର, ତାପରେ ଯେକୌଣସି ଇଣ୍ଟରନେଟ୍ ସିମ୍ର ଇଣ୍ଟରନେଟ୍ରେ ବି ସେ ଚାଲିବ। ଠିକ୍ ଅଛି। ତ ମୁଁ ମୋ ଜିଓ ସିମ୍ର ଅଲରେଡ଼ି ଲଗ୍ଇନ୍ କରିନେଇଛି। ଏବେ ମୋର ଏୟାରଟେଲ୍ ସିମ୍ ଅଛି, ତ ଏୟାରଟେଲ୍ ଇଣ୍ଟରନେଟ୍ ଚାଲୁଛି। ପ୍ରଥମେ କ'ଣ କରିବା? ଜିଓ ଆପ୍ସକୁ ଓପେନ୍ କଲା ପରେ ସର୍ଚ୍ଚ ବାର୍ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠାରେ ସର୍ଚ୍ଚ କରିବା ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭି ଲେଖିକି ଯେମିତି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆସିଯିବ ଚ୍ୟାନେଲଟି। ତ ଏଠାରେ ଆମେ କ୍ଲିକ୍ କରିବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ ଲାଇଭ୍ ଚାଲିବ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଏଠାରେ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ଦେଖିବାକୁ ମିଳିବ, ଅଦର ଏପିସୋଡ୍ସ, ପାଷ୍ଟ ପ୍ରୋଗ୍ରାମ ଆଉ ନ୍ୟୁଜ୍ ଆର୍ଟିକାଲ। ତ ପାଷ୍ଟ ପ୍ରୋଗ୍ରାମ୍ସକୁ ଯିବା। ଗଲା ପରେ ବାସ୍ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟିଏ ମୁଭି ସେକ୍ସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଭି। ଠିକ୍ ଅଛି। ତା ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ଦେଖିପାରିବେ ସଣ୍ଡେ 14 ଜୁନ୍ ଛିରେ 9। ଠିକ୍ ଅଛି। ଆଉ ଦେଖିବା ପାଇଁ ବାସ୍ ଏଠାରେ କ୍ଲିକ୍ କରିବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ
ତାର ଅପଡେଟ୍ସ ଜାଣିବା ପାଇଁ ଭିଜିଟ୍
କ୍ଲିକ୍ କଲା ପରେ ଏ ଚାଲିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସେଦିନ ଯେଉଁ 14 ଜୁନରେ 6ଟା 30ରୁ ପ୍ରିମିୟର ହେବା ଷ୍ଟାର୍ଟ ହେଇଥିଲା। ତ ଆପଣ ଦେଖିବେ 6ଟା 30। ଠିକ୍ ଅଛି। ମୁଁ ଏହାକୁ ଟିକେ ସାଉଣ୍ଡ କମ୍ କରିଦେଉଛି। ତାପରେ ଦେଖନ୍ତୁ, ଏଟା ଚାହିଁଲେ ମୁଁ ପ୍ଲେ କରିପାରିବି। ଏଟା ଗୋଟେ ସେଟିଂର ଅପସନ୍ ଅଛି, ସେଟିଂରେ କ୍ଲିକ୍ କରିବେ। ଏଠି ଆପଣ କ୍ୱାଲିଟି ଆପଣ ସିଲେକ୍ଟ କରିପାରିବେ, ହାଇ, ମିଡ଼ିୟମ୍, ଲୋ। ଠିକ୍ ଅଛି। ତ ମୁଁ ଅଟୋ ରଖିଦେଉଛି। ଅଟୋ ରଖିଲା ପରେ ଏଟା ମୁଁ ଯେମିତି ପ୍ଲେ କରିବି, ପ୍ଲେ ହେବା ଷ୍ଟାର୍ଟ ହେଇଯାଉଛି। ମୁଁ ଟିକେ ବାସ୍ ପ୍ଲେ କରିକି ଦେଖୁଛି। ଠିକ୍ ଅଛି। ଦେଖନ୍ତୁ, ପ୍ଲେ ହେଉଛି। ମୁଁ ପ୍ଲେ କରିକି ଦେଖେଇବିନି, କାହିଁକିନା କପିରାଇଟ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଏହି ଜିଓ ଟିଭିକୁ ଆସିକି ଏହି ମୁଭିଟିକୁ ଦେଖିପାରିବେ। ହଁ, ଏହି ମୁଭିଟି କେବେ ବି ରିମୁଭ୍ ହେଇପାରେ ଏହି ଚ୍ୟାନେଲରୁ, ତ ମୁଁ ତା ପାଇଁ ରେସ୍ପନ୍ସିବଲ୍ ନାହିଁ। ଯଦି ଆପଣମାନେ 18 ଜୁନ୍ କିମ୍ବା 20 ଜୁନ୍ ଭିତରେ ଯଦି ଏହି ମୁଭିଟି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ 100% ପାଇପାରନ୍ତି, ନଚେତ୍ ପରେ ଏହାକୁ ରିମୁଭ୍ କରିଦିଆଯାଇପାରିବ। ଯଦି ଆପଣ ନୂଆ ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ପାଷ୍ଟ ପ୍ରୋଗ୍ରାମକୁ ଆସିକି ଯେଉଁ ମୁଭି ସେକ୍ସନଟି ଅଛି, ମୁଭି ସେକ୍ସନ୍ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ପୁରୁଣା ମୁଭିକୁ ଦେଖିପାରିବେ। ଠିକ୍, ଦେଖନ୍ତୁ, ଯେଉଁ ମୁଭିରେ ପ୍ରିମିୟମ୍ 11 ଜୁନ୍ର ମୁଭି ଦେଖିପାରିବେ, 12 ଜୁନ୍ର ମୁଭି ଦେଖିପାରିବେ, 13 ଜୁନ୍, 14 ଜୁନ୍, ତାପରେ ହେଉଛି 15 ଜୁନ୍, 16 ଜୁନ୍, 17, 18, ଏଇଭଳିଆ ଗୋଟେ ସପ୍ତାହର ପୂର୍ବର ମୁଭିକୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ମୁଁ କହିଦେଉଛି, ଯଦି ଆପଣ ବହୁତ ଦିନ ପରେ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ମୁଭିଟି ଥାଇ ନପାରେ। କିନ୍ତୁ ଯଦି ଆପଣ 20 ଜୁନ୍ ପାଖାପାଖି ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୁଭିଟି ଦେଖି।